ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ରାମନବମୀ। ଏହି ରାମନବମୀ ଉପଲକ୍ଷେ ଯେଉଁ ରାଜକନିକା ରହିଛନ୍ତି ଯେ କି ଧର୍ମରକ୍ଷା ସେନା ଏବଂ ଦୁର୍ଗା ବାହିନୀ ପକ୍ଷରୁ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ଏବଂ ହନୁମାନଙ୍କ ପ୍ରତିମୂର୍ତ୍ତି ସହିତ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏଥିପାଇଁ ମଧ୍ୟ ହଜାର ହଜାର ସଂଖ୍ୟାର ଯୁବକମାନେ ସାମିଲ ହୋଇଛନ୍ତି ଏବଂ ଯୁବତୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଆମ ସହିତ ଅଛନ୍ତି ଦୁର୍ଗା ବାହିନୀ ଏବଂ ଧର୍ମରକ୍ଷା ସେନାର କର୍ମକର୍ତ୍ତାମାନେ। କ'ଣ କହିବେ ଭାଇ, ଆଜି ଆପଣମାନଙ୍କ ତରଫରୁ କ'ଣ ବ୍ୟାପକ ପ୍ରସ୍ତୁତ କରାଯାଉଛି?
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଆଉ ଏଠାରେ ଉପସ୍ଥିତ ସମସ୍ତ ସନାତନୀ ଭାଇ ଭଉଣୀମାନଙ୍କୁ ଆଜିର ପବିତ୍ର ରାମନବମୀ ଉପଲକ୍ଷେ ଆମର ରାଜକନିକା ଖଣ୍ଡ ଧର୍ମରକ୍ଷା ସେନା ଆଉ ଦୁର୍ଗା ବାହିନୀ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଯେଉଁ ଏ ରାମନବମୀ ଉପଲକ୍ଷେ ରାଜକନିକାର ଯେଉଁ ଧର୍ମରକ୍ଷା ସେନା ତରଫରୁ ଯେଉଁ ବିଶାଳ ଯାତ୍ରାର ଆରମ୍ଭ କରାଯାଇଛି, ଏ ଆଗାମୀ ଭବିଷ୍ୟତରେ ଏଟା ବହୁତ ଏକ ସନାତନ ସଂସ୍କୃତିର ପ୍ରଚାର ପ୍ରସାରରେ ବହୁତ ସହଯୋଗ କରିବ। ଆଉ ଆଗକୁ ଯେମିତି ସମସ୍ତେ ସନାତନ ସଂସ୍କୃତି ପ୍ରତି ଲୋକଙ୍କର ଜାଗ୍ରତ ମନୋଭାବ ହେବ ଆଉ ଭଲ ପାଇବେ ଆଉ ହିନ୍ଦୁ ଧର୍ମ ବିଷୟରେ ଆହୁରି ଆଗକୁ କିଛି ଜାଣିପାରିବେ, ସେଇ ପାଇଁ ଆମର ଏ ଛୋଟ ପ୍ରୟାସ। ଆପଣମାନଙ୍କୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀ
ଯାହା କହୁଥିଲେ ଯେ କି ଆଗାମୀ ଦିନରେ ସନାତନ ଧର୍ମର ବ୍ୟାପକ ପ୍ରସାର କରାଯାଉଛି ଏବଂ ଏଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ, କେବେଠୁ ଏ ଯେଉଁ ଚାଲିଲା ଯେ କି ରାଜକନିକାର ପ୍ରଥମ ଥର ପାଇଁ ଏ ବ୍ୟାପକ ପ୍ରସ୍ତୁତ କରାଯାଉଛି, କ'ଣ କହିବେ ସେ ସମ୍ପର୍କରେ?
ଆଜି ଦୁର୍ଗା ବାହିନୀ ଏବଂ କନିକା ଧର୍ମରକ୍ଷା ସେନା ତରଫରୁ ସାରା କନିକାରେ ଏକ ବାଇକ୍ ଶୋଭାଯାତ୍ରାର ଆରେଞ୍ଜ କରାଯାଇଛି, ଯାହାକି ସନାତନ ଧର୍ମର ବାର୍ତ୍ତା ସବୁ ଗାଁରେ ପହଞ୍ଚାଯିବ। ସେଇଆକୁ ଲକ୍ଷ୍ୟ ନେଇ ଆଜି ଟୋଟାଲ କନିକାରେ ଏହି ବାଇକ୍ ଶୋଭାଯାତ୍ରା କମ୍ ସେ କମ୍ 500ରୁ 600 ବାଇକ୍ ମାଧ୍ୟମରେ ଆଜି କରାଯାଉଛି।
କାଲି କ'ଣ କରାଯାଇଥିଲା ସବୁ?
କାଲି କଳସ ଯାତ୍ରା, 108 କଳସ ଯାତ୍ରା ହେଇଥିଲା। ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ପୂଜନ ହୋଇଛି ଏବଂ ଆଜି ବାଇକ୍ର ଶୋଭାଯାତ୍ରା କରାଯାଉଛି।
ଆଜି ମଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କ ମୂର୍ତ୍ତି ମଧ୍ୟ
ମୂର୍ତ୍ତି ସାରା କନିକାରେ ବୁଲିବ ଆଜି।
କ'ଣ ଏହା ରହିବ ମୁଖ୍ୟ ବାର୍ତ୍ତା ରହିବ?
ଯେଉଁ ସଂସ୍କାର, ଯେଉଁ ଧର୍ମ ବୁଡ଼ି ଯାଉଛି, ସେହା କେମିତି ବଞ୍ଚି ରହିବ, ସନାତନ ଧର୍ମ କେମିତି ବଞ୍ଚି ରହିବ, ତାର ବାର୍ତ୍ତା ଘରେ ଘରେ ପହଞ୍ଚିବା ପାଇଁ ଏ ଧର୍ମରକ୍ଷା ସେନା କନିକାର ଏକ ପ୍ରୟାସ।
ଯାହା ଶୁଣୁଥିଲେ, ଯାହା କହିବା କଥା, ଧର୍ମରକ୍ଷା ସେନାର ପ୍ରୟାସ କରାଯାଇଛି। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।